ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚୋରା ମହୁଲି ମଦର ସୁଅ ଛୁଟୁଥିବା ଦେଖିବାକୁ ମିଳିଥିଲା ବେଳେ ଚୋରା ମଦ ମାଫିଆମାନେ ସକ୍ରିୟ ହୋଇ ଚୋରାରେ ମହୁଲି ମଦ ତିଆରି କରି ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଭୁବନେଶ୍ୱର ଚାଲାଣ କରୁଥିବା ନଜରକୁ ଆସୁଥିଲା ବେଳେ ଦୁର୍ଗାପୂଜା ଆଗମନରେ ଉଦଳା ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ଉଦଳା ଥାନା ଅଧିକାରୀ ନୀରଜ କୁମାର ସାମଲଙ୍କ ନିର୍ଦ୍ଦେଶରେ ଉଦଳା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଟିଲାରାମ ସୋରେନ, ମହିଳା କନେଷ୍ଟବଳ ଭାବିନୀ ବାରିକ ଏବଂ APR constable SK Lenka, RR Giri, BK Champai, MK ସେଠୀଙ୍କୁ ସାଙ୍ଗରେ ନେଇ ଉଦଳା ଥାନା ଅଧୀନସ୍ଥ ପାଟଶାଣୀପୁର ପଞ୍ଚାୟତର ଭାଲୁଘେରା ଜଙ୍ଗଲରେ ଅଚାନକ ଚଢ଼ାଉ ମଧ୍ୟ କରିଥିଲେ। ତେବେ ଏହି ଅଚାନକ ଚଢ଼ାଉରେ ମହୁଲି ମଦ ରନ୍ଧା ହେବା ପାଇଁ 30ଟି ପ୍ଲାଷ୍ଟିକ୍ ଡ୍ରମ୍ରେ ପୂର୍ବରୁ ଥିବା 1500 କେଜିର ମହୁଲି ପୋଚ ସମେତ ଡ୍ରମ୍ଗୁଡ଼ିକୁ ନଷ୍ଟ କରିଥିଲା ପୋଲିସ ବିଭାଗ। ତତ୍ସହିତ ପୂର୍ବରୁ ପ୍ରସ୍ତୁତ ହୋଇଥିବା 60 ଲିଟର ମହୁଲି ମଦ ଜବତ କରିଥିଲା ପୋଲିସ ବିଭାଗ। ତେବେ 8ଟି ପ୍ଲାଷ୍ଟିକ୍ ଡ୍ରମ୍କୁ ଜବତ କରି ଚୋରା ମହୁଲି ମଦ ପ୍ରସ୍ତୁତ କରୁଥିବା ଭାଲୁଘେରା ଗ୍ରାମର ବୁଧୁରାମ ସିଂଙ୍କ 52 ବର୍ଷୀୟ ପୁତ୍ର ବୀରବଲ ସିଂଙ୍କୁ ଗିରଫ କରି ଉଦଳା ଥାନାକୁ ଆଣି ବୀରବଲଙ୍କ ବିରୋଧରେ ଉଦଳା ଥାନାରେ 290/2022ରେ ଏକ ମାମଲା ରୁଜୁ କରି ଉଦଳା ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବେଳେ ବୀରବଲଙ୍କୁ କୋର୍ଟ ଚାଲାଣ କରିଛି ଉଦଳା ପୋଲିସ। ଉଦଳା ପୋଲିସର ଆକ୍ସନ ମୋଡ୍ ପାଇଁ ବିଭିନ୍ନ ବିଭାଗକୁ ଅଞ୍ଚଳରେ ପ୍ରଶଂସା ମଧ୍ୟ କରାଯାଇଛି। ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।